ଦେଖନ୍ତୁ, ସରକାର ବହୁତ ମାନେ ବୁଝି ବିଚାରିକି ଏସମା ଲାଗୁ କରିଛନ୍ତି। କାହିଁକିନା ଯେତେବେଳେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ହେଉଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ବିଦ୍ୟୁତ କାଟ ହେବ ନାହିଁ। ତ ସେଇ ସମୟରେ ମଧ୍ୟ ଯଦି କିଛି ସମସ୍ୟା ଯେତେବେଳେ ଆସୁଛି, ତ ରାଜ୍ୟ ସରକାର ତାକୁ ବିଚାର କରିକି ପଦକ୍ଷେପ ନେଇଛନ୍ତି। ତେଣୁ ବିରୋଧୀ ବିରୋଧୀଙ୍କର କାମ କରୁଛନ୍ତି, ବିରୋଧୀଙ୍କର କଥାରେ ଆମର କିଛି ଯାଏ ଆସେ ନାହିଁ। କାହିଁକିନା ବିରୋଧୀ ତାଙ୍କର ପଲିଟିକାଲ ମାଇଲେଜ ନେବା ପାଇଁ ଯାହା ଇଚ୍ଛା ତାଙ୍କୁ କରନ୍ତୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ସେମାନେ ବିରୋଧ କରିବାରେ କିଛି ମନା ନାହିଁ। କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ବିଦ୍ୟୁତ କାଟ ହେବ ନାହିଁ। ଯଦି କେଉଁଠି କିଛି ଅସୁବିଧା ଯେତେବେଳେ ହେଇଛି, ତ ସରକାର ତାକୁ ଏସମା ଲାଗୁ କରିଛନ୍ତି, ତ ତାକୁ ସେ ଅନୁସାରେ ପଦକ୍ଷେପ ନେବେ। ତେଣୁ ଏଥିରେ ବିରୋଧୀଙ୍କର କ'ଣ ଅସୁବିଧା ଅଛି? କାରଣ ବିରୋଧୀ ତ, ସରକାର ତ ଲୋକଙ୍କ ପାଇଁ ହିଁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ହିଁ ଏସମା ଲାଗୁ କରିଛନ୍ତି। ତ ତେଣୁ ତାକୁ ଆହୁରି ବିରୋଧୀ ସହଯୋଗ କରିବା କଥା। ତେଣୁ ବିରୋଧୀ ବିରୋଧ କଲେ ସେଥିରେ ଆମର କ'ଣ ଯାଏ ଆସେ? କିଏ ଶୁଣୁନି ବିରୋଧୀଙ୍କର ଅଭିଯୋଗ? କ'ଣ ଶୁଣୁନି? ଏବେ ସେମାନେ କାଲି ଘେରାଉ କରିଥିଲେ, ତାଙ୍କର କ'ଣ ଅଭିଯୋଗ ତହସିଲଦାର ଶୁଣିନାହାନ୍ତି? ମୋ ନିର୍ବାଚନ ମଣ୍ଡଳୀରେ ତ ସେମାନେ ଯାଇଥିଲେ ବିରୋଧ କରିବାକୁ। ସରକାର ତ ମେମୋରାଣ୍ଡମ୍ ଦେଲେ, ସରକାର ତ ଗ୍ରହଣ କରିଛନ୍ତି, ତହସିଲଦାର ଗ୍ରହଣ କରିଛନ୍ତି। କିଏ ଅସୁବିଧା କରିଛନ୍ତି? କ'ଣ ଗଣତାନ୍ତ୍ରିକ ନା ବିରୋଧ କରିନାହାନ୍ତି? ଏବେ ବିରୋଧ କରୁନାହାନ୍ତି? ଆସେମ୍ବଲି ଚାଲିଥିଲା, ବିରୋଧ କରୁଥିଲେ, ବାହାରେ ବିରୋଧ କରୁଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ କିଏ ମନା କରୁଛି ବିରୋଧ କରିବାକୁ? ତେଣୁ ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। Issue based politics they are doing. ତେଣୁ ମୋତେ ଯଦି ପଚାରିବେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ ମାନେ ବର୍ତ୍ତମାନ ରାଜ୍ୟ, ଓଡ଼ିଶା ରାଜ୍ୟ ଗୋଟେ ବଳକା ରାଜ୍ୟ। ତେଣୁ ଯଦି କେଉଁଠି କିଛି ଅସୁବିଧା ରହୁଛି, ଏଇଦର ଯେହେତୁ କି ଖରାଦିନ, ହଁ, ଖରାଦିନ, ତେଣୁ ଟେକ୍ନିକାଲ ଲୋଡ଼ ତ ହେଉଛି।
ଟେକ୍ନିକାଲ ଲୋଡ଼ ଅଧିକା ରହୁଛି।
ମୁଁ ସେଇ କଥାଟା କହୁଛି, ସମସ୍ତେ ପ୍ରାୟ ଏସି ୟୁଜ୍ ହେଉଛି, ସବୁ ପ୍ରାୟ ଲୋକ କରୁଛନ୍ତି, ଯଦ୍ୱାରା ଟେକ୍ନିକାଲ ଯେଉଁ ଇସ୍ୟୁ ହେଉଛି, ସେଥିରେ କେଉଁଠି ନା କେଉଁଠି କିଛି ଅସୁବିଧା ରହୁଥିବ। କିନ୍ତୁ ଆମର ତ ଦେଶ, ଆମର ରାଜ୍ୟ ବଳକା ରାଜ୍ୟ, ଆମର ଏଠି ଇଲେକ୍ଟ୍ରିକାଲର କିଛି ଅସୁବିଧା ନାହିଁ। ତେଣୁ ଯେଉଁଠି ଯେଉଁଠି ସମସ୍ୟା ରହୁଛି, ତାକୁ ଟେକ୍ନିକାଲ ସମସ୍ୟା ରହୁଥିବ, ତାକୁ ନିଶ୍ଚିତ ଭାବରେ ସୁଧରିକି ଆଗକୁ ଯିବେ। ଆଉ କ'ଣ ସରକାର ତ ସେମାନେ ତ 15 ବର୍ଷ ହେଲା ଥିଲେ, 25 ବର୍ଷ ହେଲା ସେମାନେ ଥିଲେ। କେଉଁ ବାବୁମାନଙ୍କୁ କାହାକୁ 15 ବର୍ଷ, କାହାକୁ 20 ବର୍ଷ ରଖିଛନ୍ତି, ହିସାବ ତ ଏବେ ଅଛି ନା, ଆଉ ଏବେ ମଧ୍ୟ ଅଛନ୍ତି ନା। ତେଣୁ ସରକାର ନିୟମ କଲେ 3 ବର୍ଷରୁ ଯେଉଁମାନେ ଅଧିକ ଗୋଟେ ଜାଗାରେ ରହିଛନ୍ତି ସମସ୍ତଙ୍କୁ ବଦଳି ହେବ। ସେ ଅନୁସାରେ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ କଲାଣି। ତେଣୁ ଏହାକୁ ସଂସ୍କାର ଆଣିବା ପାଇଁ ବୋଲି ସରକାର ପଦକ୍ଷେପ ନେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଭଳିଆ ଗୋଟେ ଯେଇ କାମ କରୁଥିବ, ତା ପାଖରେ 50ଟା ଫାଇଲ୍ ଥିବ, ହଠାତ୍ ତାକୁ ବଦଳି କରାହେଇଯିବ, ଯଦ୍ୱାରା ବାଧା ମାନେ ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେଉଥିଲା। ତେଣୁ ସବୁ କ୍ଷେତ୍ରରେ ଏଇଟା ଲାଗୁ କରାଯାଇଛି। ସେ ରେଭିନ୍ୟୁ କ୍ଷେତ୍ରରେ କୁହନ୍ତୁ କି ପଞ୍ଚାୟତ ରାଜ କ୍ଷେତ୍ରରେ କୁହନ୍ତୁ କି ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ କୁହନ୍ତୁ, ଏଇ ସଂସ୍କାର ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯେଉଁଠି ଯେଉଁ ଅଧିକାରୀମାନେ 3 ବର୍ଷ ରହିଛନ୍ତି, ସେମାନେ ସ୍ଥାନାନ୍ତରିତ ହେଲେ ଆଉ ତାହା ନିଶ୍ଚିତ ଭାବରେ ସଂସ୍କାର ଆସିବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା କରାଯାଇଛି, ସେଇ ସମୟ ସୀମା ହେଲେ ଯେଉଁ ବର୍ଷ ଯାକର ଗୋଟେ ସମୟରେ ହିଁ ବଦଳି ହେବ, ଯଦ୍ୱାରା ଆଉ ବର୍ଷ ଯାକ ଭିତରେ କାହାକୁ ଆଉ ଡିଷ୍ଟର୍ବାନ୍ସ ହେବନି, ଯଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଆସିବ ଆଉ ଡେଭଲପମେଣ୍ଟ ହେବ, ଆଗକୁ ଯିବ, ସରକାର ମଧ୍ୟ ଗତିଶୀଳ ହେବ। ଦେଖନ୍ତୁ, ଗତ ଯେଉଁମାନେ ଶାସନ କରୁଥିଲେ, ଡରେଇକି, ଧମକେଇକି, ମାଡ଼ ମାରିକି, ଗୁଣ୍ଡାଜିଅମ୍ କରିକି ରାଜନୀତି କରୁଥିଲେ। ବର୍ତ୍ତମାନ ଚିକିଟିରେ ଶାନ୍ତିପୂର୍ଣ୍ଣ ଉପାୟରେ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ନେଇକି ଆମେ ଯାଇଛୁ। କୌଣସି ପରିସ୍ଥିତିରେ ମଧ୍ୟ ଗୁଣ୍ଡାଜିଅମକୁ ଆମେ ପ୍ରଶ୍ରୟ ଦିଆଯିବ ନାହିଁ, କୌଣସି ପ୍ରକାର ହିଂସାତ୍ମକ ରାଜନୀତିକି ପ୍ରଶ୍ରୟ ଦିଆଯିବ ନାହିଁ ନିଷ୍ପତ୍ତି ହେଇଛି। ତ କେଉଁଠି ନା କେଉଁଠି ସେମାନେ ଆମକୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା ତା'ର ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି ବିଜୁ ଜନତା ଦଳ ଚେଷ୍ଟା କରୁଛି, ଯାହାକୁ ଆମେ ବହୁତ ଶାଳୀନତାର ସହିତ ସମ୍ଭାଳିକି ଆମେ ଆଗକୁ ଯାଉଛୁ। ଯେତେବେଳେ ଯେଉଁ ପରିସ୍ଥିତି ହେଇଛି, ତ୍ୱରିତ ପଦକ୍ଷେପ ନେଇକି ପୋଲିସ ତା'ର ପଦକ୍ଷେପ ନେଇଛି। ଆମ ଅଞ୍ଚଳରେ ସେ ମୋରମ କଥା କୁହନ୍ତୁ କି ବାଲି ଖଦାନ କଥା କୁହନ୍ତୁ, ଯେଉଁଠି ଯାହା ଯେତେବେଳେ ଯେଉଁ ପ୍ରକାର ସ୍ଥିତି ଆସି, ତାକୁ ଠିକ୍ ଭାବରେ ପଦକ୍ଷେପ ନିଆଯାଇକି ଆମ ଅଞ୍ଚଳ ବର୍ତ୍ତମାନ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ନେଇକି ଆଗକୁ ଯାଉଛି। ତେଣୁ ଗତକାଲି ଯେଉଁ ବିଜୁ ଜନତା ଦଳ ଯେଉଁ ଭଳିଆ ଯେଉଁ ନାରା ଦେଇଛନ୍ତି, ତେଣୁ ତାଙ୍କର ସେଇ ଅଭ୍ୟାସଟା ଆଗରୁ ଥିଲା, ସେ ଅଭ୍ୟାସରେ ସେମାନେ କହିଛନ୍ତି। ତେଣୁ ସମୟ କହିବ କିଏ କାହାକୁ ଚକଡ଼ିବ।